ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆମର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ବର୍ତ୍ତମାନ 12ଟା ଟାଇମ୍ ହେଲାଣି, ଏବେଠୁ ଆମ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ମୁଁ ଚୁଲି ପାଖରେ ବସିଛି, ଦେଖିପାରୁଥିବେ କେତେ ଜୋର ଝାଳ ବୋହୁଛି, ଗରମ ବହୁତ ଜୋର ହେଉଛି। ଆଉ ବେଶୀ ଝାଳ ବୋହିବାର କାରଣ ହେଉଛି ଆମର ଆଜି ମାଛ ଆସିଛି, ଯେହେତୁ ବୁଧବାର ଅଛି। କିନ୍ତୁ କୁଣ୍ଡ ତଳେ ଘୋଡ଼ା ହେଇଥିଲା ମାଛ, ଧୁଆ ଧୁଇ ହେଇନଥିଲା। ଭାଜିବା ପାଇଁ ମୁଁ ବାହାର କରିବା ପାଇଁ ଆସୁଥିଲି, କିନ୍ତୁ ତା ଭିତରେ ଗୋଟେ ବିଲେଇ ଆସି ତାକୁ ପୁରା ମୁହଁରେ ଟେକିଦେଲା ସେ କୁଣ୍ଡକୁ। ଆଉ କୁଣ୍ଡରେ ମାଛ ଜରିକି ଧରି ଦୌଡ଼ିଲା। ଆଉ ମୁଁ କି ଛାଡ଼େ, ମୁଁ ବି ତା ପଛରେ ଗୋଡ଼େଇଲି। ଦୌଡ଼ି ଦୌଡ଼ିକି ଯାହା ହଉ ସେ ଜରି ନେଇକି ତ ପଳେଇଲା। ତା ଭିତରେ ଆଉ କେତେ କ'ଣ ମାଛ ରହିଲା କେଜାଣି କହିପାରିବୁନୁ, କିନ୍ତୁ 5 ପିସ୍ ମାଛ, ମୁଣ୍ଡ ଲାଞ୍ଜ ଆଉ 3 ପିସ୍ ମାଛ ସେ ଜରିରୁ ଗଳି ପଡ଼ିଛି। ଆମେ ତ ଗୋଟେ ଉଠେଇକି ଆଣି ଧୁଆ ଧୁଇ ଭଲସେ କରିକି ଆଣିଲି ଭାଜିବା ପାଇଁ। ଏଇ ଦେଖିପାରୁଥିବେ, ଏଇଠି ମାଛ ଆଣିକି ହଳଦୀ ଲୁଣ ଗୋଳେଇକି ଥୋଇ ଦେଇଛି, ଆଉ କଡ଼େଇ ବି ଚୁଲିରେ ବସେଇ ସାରିଲେଣି। ଆଉ ବିଲେଇ ବହୁତ ହଇରାଣ କଲା, କ'ଣ କରିବା, ଦେହ କ'ଣ ହେଇଯାଉ, ତାକୁ ଦୌଡ଼େଇ ଗୋଡ଼େଇ ଗୋଡ଼େଇକି ଯାହା ହଉ ଧୁଆ ଧୁଇ କରି ନେଇ ଆସିଛି। ଆଉ ଚାଲନ୍ତୁ, କେମିତି କ'ଣ ରୋଷେଇ ହେଉଛି ଆଉ ଆଜିର ବ୍ଲଗ୍ କ'ଣ ହେବ ଦେଖିବା। ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଚ୍ୟାନେଲକୁ ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ। ଝିଅ ଏଇନା ବର୍ତ୍ତମାନ କ'ଣ କହୁଛି ତା କଥା ଶୁଣିବା। ସେ ସ୍କୁଲରୁ ଆସିକି ଖାଇକି ଏଠି ଖେଳୁଛି। ଆଉ ଚାଲନ୍ତୁ, ଖରାରେ ବସି।
ଏ ବହୁତ କଷ୍ଟରେ ଏତିକ ମାଛ ମିଳିଛି।
ମାଛ ମିଳିଛି କି? ମାଛ ବିଲେଇ ନେଇଗଲା ତ ତାକୁ ଚାହିଁଲୁନି? ଜଗି ନଥାନ୍ତୁ, ବିଲେଇ ବାଡ଼ଉନୁ ଧରିକି।
ଜାଣିଥିଲି ଏମିତି ହବ ବୋଲି। କଣ ବିଲେଇ କଣ କ୍ଷୀର ଟିକେ ଢାଳିଦେଲା ବୋଲି, ଟିକେ ଢାଳିଦେଲା, ସେମିତି ମୁଁ ଭାବିଲି ବୋଧେ।
ଅନେଇ। ଆଉ ମାଛ ଯଦି ନେଇଯାଇଥାନ୍ତା ତୁ କ'ଣ ଖାଇଥାନ୍ତୁ? କଙ୍କଡ଼ା? କଙ୍କଡ଼ା କେଉଁଠୁ ଆସିବ? ହଁ, ବିଲରୁ। ଏ ମାଛ ନେଇଯାଇଥିଲା, ଆଜି ଉପାସ ରହିଥାନ୍ତୁ ତୁ ବାୟା। ଆଜି ତୁ ମାଛ କେମିତି ଖାଇଥାନ୍ତୁ? ଆଜି ତୋ ଭାଗଟା ବିଲେଇ ଖାଇଥାନ୍ତା। କ'ଣ ନାଇଁ? ଦେଖାନି ଟିକେ ତୋ ମୁହଁ, କେତେ ଝାଳ ବୋଇଲାଣି। ଯା, ଫ୍ୟାନ୍କୁ ପଳା, ଯା ଯା, ଫ୍ୟାନ୍କୁ ପଳା, ଛାଇରେ ବସି ଖେଳିବୁ, ଯା, କଲର୍ ଦେବୁ ଭାଇଆ। ବୋଲେ ଆଜି ଗୋଟେ ଭଲ ଜରିରେ ଆଉ ମାଛ ରହିଲା କି ସବୁ ଆମେ ପାଇଲୁ ତା ଆମେ ତ ଜାଣିପାରିଲୁନି, କାରଣ ମାଛ ଯାହା ଆସିଥିଲା ଆମେ ଦେଖିନୁ ତା ପୂର୍ବରୁ। ଆଉ ଚାଲନ୍ତୁ, ଯାହା ହେଲା ହେଲା, ଯାହା ଯେତିକି ମାଛ ଅଛି ତାକୁ ଭଜା ଭଜି ଏଇଠି କରିବା। ମାଛ ଭଜା ରେଡ଼ି ହେଇଗଲା, ଏବେ ଆଳୁ କଷୁଛି, ତରକାରୀ କରିଦେବା। ସେପଟେ ସାଧାରେ ହେଇଛି ଭାତ ଆଉ ଡାଲି, ପୋଇ ରାଇ ହେଇଛି। କ'ଣ କହୁଛୁ ଭାଇଆ? ତ ସାଙ୍ଗମାନେ, ଆମ ଭିଡ଼ିଓ କେମିତି କ'ଣ ଲାଗୁଛି, ଆପଣମାନେ ଆମକୁ ଠିକ୍ ଭାବରେ ଚିହ୍ନି ପାରିଲେଣି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯାହା ହଉ, ଛୋଟ ମୋଟ ଭିଡ଼ିଓ ତ ଡେଲି ଡେଲି ଗୋଟେ ଗୋଟେ ପଡ଼ୁଛି, କେମିତି କ'ଣ ଆଉ ଯାହା ଟିକେ ଟିକେ ସବୁଥିରୁ କରିକି ପକାଉଛି, କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚିନ୍ତ ଜଣାନ୍ତୁ କମେଣ୍ଟରେ, ତାହେଲେ ଆମେ ଏନକରେଜ୍ ହେଇକି ଆଗକୁ ଆଉ ଭିଡ଼ିଓ କରିପାରିବୁ। ଚାଲନ୍ତୁ, ଆଗକୁ ଆମର କ'ଣ ହେଉଛି, କେମିତି କ'ଣ ଖାଇବା ପିଇବା ଏଇସବୁ ଘର। ଆଉ ଏଇଟା ତ ଆମ ବାରି ଦୁଆର ମୁହଁ ଦେଖିପାରୁଥିବେ ଏଇଟା। ଆଉ ଏଇଠି ମୋ ଝିଅ ଖେଳୁଛି, ମୁଁ ଏଇଠି ଚୁଲି ପାଖରେ ରୋଷେଇ। ମାଛ ଭଜା ସରିଲା ପରେ ବାୟା ତାର ବସିଗଲା ମାଛ ଭଜା ପଖାଳ ଖାଇବା ପାଇଁ। ଟିକେ ଭଲସେ ଗୋଳେଇ ଦେବା। ଭାଇଆ, ମାଛ ଭଜା ପଖାଳ କେମିତି ଲାଗୁଛି? ଏପଟେ ଅନେଇ ଟିକେ କହ।
ଆଜି ବିଲେଇକୁ ନାମ ଦେଇଛି।
ଦେଇଛୁ, ମାରିଛୁ, ଠିକ୍ ଅଛି। ଯେତେବେଳେ ବିଲେଇ ଆସିବ ତ ବାଡ଼େଇବୁ, ହଁ, ଯେମିତି କିଛି ନ ଖାଇପାରିବ ଆମର।
ଦଉନୁ ପଇଡ଼ ଇଏ ନୁ ପଇଡ଼ ଟୋପା ତାକୁ ନେଇକି ବିଲେଇ ଉପରେ, ବିଲେଇ କାନ୍ଧ ଉପରେ ପକାଇଲି, ପିଠି ଉପରେ ପକାଇଲି, ଏକାଥରେ ଯାଇଛି।
ଏକାଥରେ ଯାଇଛି।
ବଢ଼ିଆ ଲାଗୁଛି।
ଏଇଟା ନେଉଛି।
ଲାଗୁଛୁ କି? ବଢ଼ିଆ ଲାଗୁଛି। ଟିକେ ଖା, ଟିକେ ଖାଇଲ, ଦେଖିବ କେନ୍ତା ଲାଗୁଛି।
ଦେଲୁ।
କେନ୍ତା ଲାଗିଲା? ବଢ଼ିଆ ଲାଗିଲା କି?
ବଢ଼ିଆ ଲାଗିଲା। ସାଙ୍ଗମାନେ ପୁରା ଖୁସି ହେଇଗଲେ ମାଛ ଖାଇକି। ଏଇ ବିଲେଇ ଠିକ୍ 1, 1:30 ଟାଇମ୍ ହେଉଛି ତ ବର୍ଷା ପଳେଇ ଯାଉଛି ସବୁଦିନେ, ନା ଭାଇଆ? ଆମ ସୁନ୍ଦରୀ କ'ଣ କରୁଛି ମୁଁ ଦେଖି ଆସେ ଟିକେ। ବୋଉ ତାଙ୍କର ଗାଈ ଫାଇ ବାନ୍ଧି ତାଙ୍କୁ ସବୁ ଛଣ ଦେଉଛନ୍ତି ଖାଇବାକୁ। ଯେହେତୁ ବର୍ଷା ହେଲା, ଗାଈ ସବୁ ବନ୍ଧା ହେଇଗଲେ। ମାଲଟ କ'ଣ ଏତେ ପାଣି? ଏଇ ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ ଖାଲି ତା ମା ପାଖରେ ଜଗିକି ବଉଛି। ହେଇ ପଳେଇଲା। ସୁନ୍ଦରୀ, ସୁନ୍ଦରୀ।
ପାରିବିନି।
କହ ଟିକେ, ବର୍ଷା ହେଉଛି ବୋଲି କହ। ଏଇ ହଁ, ବଢ଼ିଆ ନାଚୁଛି ଭାଇ ଆଉ।
ଏଇଠି ଲୁମୁନୁ ଆଇଲା। ମୁଁ ଠାରୁ ମୁଁ
ଲୁମୁନୁ ସ୍କୁଲ ଯାଇଥିଲା ନା, ଇଏ ଏଠି ଖାଇବାକୁ ବସିଗଲେ।
ଲୁମୁନୁ ଠାରୁ ମୁଁ
ଭାତ, ମାଛ ତରକାରୀ।